ଖାଉଛି ନା। ଭେଣ୍ଡି, ଟମାଟୋ ପଡ଼ିଗଲା, ପିଆଜ ଟିକେ ପଡ଼ିଗଲା, ଲୁଣ ଟିକେ ପକେଇଦେବା। ଶୁଖୁଆ ଦିଟା ପକେଇଦେଲେ ହେଇଥାନ୍ତା ନା, ଘାଣ୍ଟରେ ପଡ଼ିଛି ତ ନ ପଡ଼ିଲେ ଚଳିବ। ଶୁଖୁଆଟାକୁ ଫାଷ୍ଟ କ'ଣ କରିବ, ଗରମ କରିନେବା ଟିକେ। ଓକେ, ଫାଷ୍ଟ ଭାଜି ନେବେ, ତାପରେ ଗରମ ପାଣିରେ ପଡ଼ିବ। ସୋରିଷ ତେଲ, ଜିରା, ପିଆଜ, ଅଦା ରସୁଣ ପେଷ୍ଟ, ପୋଇନାଡ଼ି, ଆଳୁ, ସାରୁ, ବୋଇତାଳୁ, ଗାଜର, ମିକ୍ସଚର। ବାସ୍, ଲଙ୍କାଗୁଣ୍ଡ, ଆଉ କିଛି ଦରକାର ନାହିଁ। ଏବେ ଦେଇଦେବା ପୋଇ ଶାଗ। 10 ମିନିଟ୍ ଢାଙ୍କିଦେବେ। ବାସ୍। ଏଇ ଭାରି ଦେଖାଯାଉଛି ନା? ଫାଇନାଲି ଘାଣ୍ଟ ରେଡ଼ି। ଏବେ ବିଲାତି ଭେଣ୍ଡି ଦଳିବା, ଭାତ ମୁଣ୍ଡେ ଖାଇବା। ଓକେ, ପ୍ରଥମ ଥର ଲାଇଫରେ ଖାଇବା ଶୁଖୁଆ। ପୋଡ଼ିବ ନା ଏଥର? ଦେଖିବା। ଦେଖାଯାଉଛି ନା? ଭେଣ୍ଡି, ଟମାଟୋ ପଡ଼ିଗଲା, ପିଆଜ ଟିକେ ପଡ଼ିଗଲା, ଲୁଣ ଟିକେ ପକେଇଦେବା। ଶୁଖୁଆ ଦିଟା ପକେଇଦେଲେ ହେଇଥାନ୍ତା ନା, ଘାଣ୍ଟରେ ପଡ଼ିଛି ତ ନ ପଡ଼ିଲେ ଚଳିବ। ଆଚାର ତେଲ ପକେଇଦେବା। ଧଣିଆ ପତ୍ର ପକେଇ ଦେଇକି ଦଳି ଦେବା ତ। ଓ, ଗୋଟେ ପାଗ ଗୋଟେ ହବ ଆଉ। ଦେଖାଯାଏ। ଓ, ପୁରା ଷ୍ଟାଇଲର ଗୋଟେ ପାଗ ହେଲା ଆଉ। ଚୁଲିରେ ପୋଡ଼ିଥିଲେ ହେଇଥାନ୍ତା ଆଉ। ଟିକେ ଚାଖିଦବା। ଆଙ୍ଗୁଳି ଚାଟିବାରେ ମଜା ଅଛି। ଓ, ଭାତ ଆସିଗଲା। ଭେଣ୍ଡି ବିଲାତି ଦଳା ଖାଉଛି ନା, ମସ୍ତ। ଓହୋ, ପୁରା ଦେଶୀ ବେସର ପାଣି ପଡ଼ି। ମେନ୍ଟା ଆସିବ।
ଖୁଆ ମିକ୍ସଚର ଘାଣ୍ଟ। ଦୁଇଟା ମୋତେ ଶୁଖିଲା ମଜା ଆସିଯିବ, ଶୁଖିଲା ପଛେ ମଜା ଆସିଯିବ। ପୁରା ଗାଁ ଖାଇବା। ସିରିୟସଲି କିଛି ଦରକାର ନାହିଁ। ଆ ସାଙ୍ଗରେ ପତଳା ଡାଲି, ନହେଲେ ଆ ସାଙ୍ଗରେ ପତଳା ଡାଲି, ଆଉ କିଛି ଦରକାର ନାହିଁ। ପୋଇ ଶାଗ, ଇଏ ଚିଙ୍ଗୁଡ଼ି, ତା ଘାଣ୍ଟଟା। ଆଳୁ, ଚିଙ୍ଗୁଡ଼ି, ଭାତ। ଅଲ୍ଟିମେଟ୍। କ'ଣ କହିବି, ନିଜେ ନ ଖାଇଲେ ଜାଣିପାରିବେନି। ବୁଝିପାରିଲେ? ପୁରା ଓଡ଼ିଶା ଖାଇବା, ଓଡ଼ିଶା ତ କ'ଣ ଗାଁ ଖାଇବା ଓଡ଼ିଶା। ଏଠି ଚିଙ୍ଗୁଡ଼ି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର ଟିକେ କରୁଛି ନ କରୁଛି, ଲାଇକ୍ଟା ଟିକେ କରିଦେବା। Thank you.